ସମସ୍ତେ ନିଜ ନିଜର ଭ୍ୟୁ ରଖୁଛନ୍ତି।
ମୁଖ୍ୟ ଭ୍ୟୁ କ'ଣ?
ମୁଖ୍ୟ ଭ୍ୟୁ ହେଲା, ଯେଉଁମାନେ ଭଲ କରି ଇଲେକ୍ସନରେ ଲଢ଼ି ପାରିଲେ ନାହିଁ ବା ଦଳରୁ ଯେଉଁମାନେ କିଛି ଲୋକ ବିରୋଧୀ କାର୍ଯ୍ୟ କଲେ, ସେଥିପାଇଁ ଦଳର ପରାଜୟ ହେଲା। ନିଶ୍ଚିତ ଭାବରେ ସେଥିପାଇଁ ଗୋଟେ ରିଜୁଲେସନ୍ ବି କରାଯାଇଛି କି ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଯେଉଁମାନେ ସେ ରିପୋର୍ଟ ଦେବେ। ୟା ପରେ ଆପଣ ଜାଣିଛନ୍ତି ସମସ୍ତେ, 21 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କମିଟି କରାଯାଇଛି ଏବଂ ସେ କମିଟି ସାମ୍ନାରେ ସେମାନେ ଅଭିଯୋଗ କରିବେ ଏବଂ ସେ ଅନୁସାରେ ଚିହ୍ନଟ କରାଯିବ। ଯେଉଁମାନେ ଆସିବେ, ଅଭିଯୋଗ କରିବେ, ସେ ଭିତରେ ଯେଉଁମାନେ ବସିଛନ୍ତି ସେ ନିଶ୍ଚିତ ଭାବରେ ଜାଣିବେ କି କେଉଁମାନେ ଭୁଲ କରିଛନ୍ତି ନ କରିଛନ୍ତି। ଅଭିଯୋଗ କରିବାର ମତଲବ ନାହିଁ କି ସେମାନେ ଯେଉଁମାନେ ସମସ୍ତେ ଦୋଷ କରିଛନ୍ତି। ସେ ଭିତରେ କିଛି ଲୋକ ଦୋଷ କରିଥିବେ, କିଛି ନ କରିଥିବେ। ଯେଉଁମାନେ ଦୋଷ କରିଥିବେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ନାଇଁ, ସେଟା ତ ମୁଁ କହିପାରିବିନି। ଆମେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଅଛି, ସେଥିରେ ଅଭିଯୋଗ ଆସିଲା ପରେ ଆମେ ଆପଣଙ୍କୁ ଉତ୍ତର ଦେବୁ ସଠିକ୍। ଅନଲାଇନ୍ ରିଜୁଲେସନ୍ କରାହେଇଛି କି ରାହୁଲ ଜି AICC ସଭାପତି ରୁହନ୍ତୁ ବୋଲି, ସେଟାକୁ ମୁଖ୍ୟ କରାଯାଏ। ସେଟା ସେ ହାଇକମାଣ୍ଡ ଉପରେ ଛାଡ଼ି ଦେଇଛନ୍ତି। ସେ ରିଜାଇନ୍ କରିଦେଇଛନ୍ତି, ସେ ହାଇକମାଣ୍ଡ ଉପରେ ଛାଡ଼ି ଦେଇଛନ୍ତି।